ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ସାଙ୍ଗମାନେ, ହେଇଯାଇଛି ଇଭିନିଂ, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଚାଲନ୍ତୁ ଦେଖିବା ମୋ ମାମି କରୁଛି କ'ଣ, ଆଉ ସେଇଟା ଆପଣମାନଙ୍କ ସହିତ ବି ମୁଁ ନିହାତି ଭାବେ ସେୟାର କରିବି। ତ ଆଜି ଆମମାନଙ୍କର ଡିମାଣ୍ଡରେ ମାମି ଗୋଟେ ରେସିପି ବନଉଛି। ସେଟା କ'ଣ ଆପଣ ଦେଖନ୍ତୁ। ମାମି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି କହିବେ ମୋତେ କମେଣ୍ଟ ଦ୍ୱାରା। ମୁଁ ତ ଦେଖୁଛନ୍ତି, ମୁଁ ଭଲ ଅଛି ଭଗବାନ ଦୟାରୁ। ଚାଲନ୍ତୁ ଆଜି
ଆଜି ଆମମାନଙ୍କର ଡିମାଣ୍ଡ ଅଛି ହ୍ୱାଇଟ୍ ସସ୍ ପାସ୍ତା ପାଇଁ, ଯୋଉଟା ବନଉଛି ମାମି।
ବନେଇବା ଚାଲନ୍ତୁ ସାଙ୍ଗ।
ଚାଲନ୍ତୁ, ତ ଆପଣମାନଙ୍କ ସହିତ ବି ମୁଁ ରେସିପି ସେୟାର କରୁଛି। ଫାଷ୍ଟ ଦେଖନ୍ତୁ, ପାସ୍ତା ନେଇଯିବେ, ଯେଉଁ ଟାଇପ୍ରେ ବି ଆପଣ ନେଇପାରିବେ। ଏଇଟା ଆମେ ଏମିତିରେ ନେଇଛୁ। ତାପରେ ଆପଣ ପକେଇବେ ଅଏଲ୍।
ଏଇ ଦୁଇଟା ମୁଁ ନୂଆରେ ମଗେଇଥିଲି ଅନଲାଇନରୁ ଆଜି।
ଦେଖନ୍ତୁ, ଏଇଟା ଅରିଗାନୋ।
ଅରିଗାନୋ ଆଉ
ଆଉ ଚିଲି ଫ୍ଲେକ୍ସ। ତ ଏଇଟା ତ ନିହାତି ଦରକାର ଏ ରେସିପିରେ, ମେଇନ୍ କହିଲେ ଚଳେ ସାଙ୍ଗମାନେ।
ଚାଲନ୍ତୁ ଯିବା ସାଙ୍ଗମାନେ। ଫାଷ୍ଟ ତେଲ ପକେଇବି, ଦେଖନ୍ତୁ।
ଦେଖନ୍ତୁ, ଆପଣ ତେଲ ବି ନେଇପାରିବେ, ବଟର ବି ନେଇପାରିବେ, ବଟ୍ ବଟର ଆମେ ଇଚ୍ଛା ନାହିଁ, ସେଥିପାଇଁ ଆମେ ନେଇଛୁ ତେଲ।
ଫର୍ଚୁନ୍। ଆଉ ତାପରେ ମଇଦା ନେଇଛି ଚାମଚ।
Fortune oil. ଦେଖନ୍ତୁ, କ'ଣ ପାଇଁ ଏଇଟା ଆମେ ହ୍ୱାଇଟ୍ ସସ୍ ପାସ୍ତା ବନଉଛେ, ତ ସେଇଥିଲାଗି।
ପାଣି ପକେଇଦବା। ଦେଖନ୍ତୁ, ପାଣି ପଡ଼ିଗଲା। ଏବେ କ୍ଷୀର ପଡ଼ିବ ନା?
ହୁଁ।
ଆଗେ କ୍ଷୀର ପକେଇଦେବି।
ହଁ, ବାସ୍।
ଦେଖନ୍ତୁ, କ୍ଷୀର ପଡ଼ିଲା।
ଏଇଟା ଟିକେ କ୍ଷୀର ସିଝିଲା ପରେ ତାପରେ ଆମେ ପକେଇବା ଆମର ଯୋଉଟା ମଇଦା ଘାଣ୍ଟିକି ରଖିଥିଲେ ସେଇଟା।
ତାପରେ ଲୁଣ ପକେଇଦେବା। କଳା ଲୁଣ।
ଆପଣ ଦେଖି ପକେଇବେ। ଆଉ ଦେଖନ୍ତୁ, ଆମର ଏତିକି ପାସ୍ତା ଅଛି, ତ ସେଇ ହିସାବରେ ଆମେ ମିଲ୍କ ପକେଇଲୁ, ମାନେ କ୍ଷୀର।
ତାପରେ ମଇଦା।
ମଇଦା। ଏଇଟାକୁ ଏବେ ଆମେ ଘାଣ୍ଟିବା ଭଲସେ।
ଟିକେ ଧଳା ଲୁଣ ବି ଟିକେ ପକେଇଦେବା ସାଙ୍ଗମାନେ।
ଆପଣ ଦେଖିବେ, ଏଇଟା ଟିକେ ଟାଇଟ୍ ହେବାକୁ ଲାଗିବ, ସେତିକି ଯାଏଁ ତାକୁ ଟିକେ ଭଲସେ ଘାଣ୍ଟିବେ।
ମଇଦା ପକେଇଦେବା। ତାପରେ ପକେଇଦେବା
ଅରିଗାନୋ।
ଅରିଗାନୋ ପକେଇବା।
ତ ସାଙ୍ଗମାନେ, ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକା ଚାଲିଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଟାଇଟ୍ ହେବାକୁ ଲାଗିଲାଣି।
ଟିକେ ରାଗ ଖାଇବେ।
ଯେତିକି ରାଗ ଖାଇବେ ତା ହିସାବରେ କରିବେ। ଆମକୁ ଟିକେ ରାଗ ଇଚ୍ଛା, ସେଇଥିଲାଗି। ଦେଖନ୍ତୁ, ଏଇଟା ଟାଇଟ୍ ହେଇଗଲା ଅଲମୋଷ୍ଟ। ଏଥିରେ ଚିଜ୍ ବି ପକାଉଛନ୍ତି ସାଙ୍ଗମାନେ, ବଟ୍ ଏଇଟା ଆମର ଚିଜ୍ ପଡ଼ିନି ଏଥିରେ।
ଦେଖନ୍ତୁ।
ହଁ, ବାସ୍ ଏତିକି, ଆଉ କ'ଣ?
ସରିଲା ସାଙ୍ଗମାନେ। ତାପରେ କ'ଣ କରିବା?
ତାପରେ ଆମର ପକେଇଦେବା ପାସ୍ତା। ଏଥିରେ ଭେଜିସ୍ ବଗେରା ବି ପକାଉଛନ୍ତି।
ଆପଣ ଯଦି ଆଉ ରାଗ ଟିକେ ପକେଇବେ ବୋଇଲେ।
ଆପଣଙ୍କର ଉପରେ ଡିପେଣ୍ଡ ସେଇଟା। ଆମର ଏତେ ରାଗ ନାହିଁ, ତ ସେଥିଲାଗି ଆମେ ତାକୁ ଦେଖିକି ନର୍ମାଲ ରାଗ କରିକି ଆମେ ପକାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଚିଜ୍ ପକେଇଲେ କ'ଣ ହବ, ସେଇଟା ଚିଜି ଟାଇପ୍ର ହବ। ଆଉ ଆମର ତ ଚିଜ୍ ନାହିଁ, ଏଇଟା ନର୍ମାଲଟା ଆମେ ବନେଇଛୁ। ଦେଖନ୍ତୁ, ହେଇଗଲା। ତ ସାଙ୍ଗମାନେ, ମାମି କରିଦେଲା ଆମର ଡିମାଣ୍ଡରେ ହ୍ୱାଇଟ୍ ସସ୍ ପାସ୍ତା, ସେଇଟା ବି ଓନ୍ଲି 5 ମିନିଟ୍ରେ।
ହେଇଗଲା ସାଙ୍ଗମାନେ। ମୋ ପିଲାମାନଙ୍କୁ ଚାଲନ୍ତୁ ଦେବା ଏବେ।
ସର୍ଭ କରିବା ଚାଲନ୍ତୁ।
ଏଇଟା ବନ୍ଦ କରିଦେଲି।
ବାସ୍, ହେଇଗଲା ମାମି। ତ ଦେଖନ୍ତୁ ସାଙ୍ଗମାନେ, full to prepare. Thank you so much mummy. ସାଙ୍ଗମାନେ, ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଆଇଟମଟା ଏଇଟା, ଆଉ ବହୁତ ଜଲ୍ଦି ବି ହେଇଯାଏ। ଇଭିନିଂ ସ୍ନାକ୍ସ ବଗେରାରେ ଖାଇବା ପାଇଁ ଆମ ସ୍ପେଶିଆଲ ଡିମାଣ୍ଡରେ ମାମି ରେଡ଼ି କରିଦେଲା। ଚାଲନ୍ତୁ ଖାଇବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।